ଗୁଡ୍ ଇଭିନିଂ ପିଲାମାନେ, ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର କରି ଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ଆମେ ଗତ କ୍ଲାସ୍ରେ ପଢ଼ିଥିଲେ 3C ଅନୁଶୀଳନୀ, ନବମ ଶ୍ରେଣୀ ବହିର 3C ଅନୁଶୀଳନୀର ସରିଯାଇଥିଲା ସବୁତକ ନମ୍ବର। ତାପରେ ଯିବା ଆମେ ପଲିନୋମିଆଲ ଗସାଗୁ। ଗସାଗୁ ଅଛି, ପଲିନୋମିଆଲ ଲସାଗୁ ପିଲାମାନେ ଅଛି। ଆମେ ଗସାଗୁ ଯିବା, ଲସାଗୁ ଯିବା। ତେଣୁ ଆଜି ଗସାଗୁ ଲସାଗୁ ପଢ଼ିବା ପୂର୍ବରୁ କିଛି ପୂର୍ବ ପାଠର ଆଲୋଚନା କରିବା, ଯେଉଁଟାକି ଥିଲା ତୁମର ସୂତ୍ର ପାଠ ଥିଲା। ପୂର୍ବରୁ ମୁଁ ପଢ଼େଇଛି ସୂତ୍ର ତୁମର କେମିତି ବି କଢ଼ା ହେବ, ତାର ପ୍ରମାଣ ବି କରିଥିଲି। ଆଜି ସେଇ ସୂତ୍ର ଯେଉଁ ଅଛି, 10-12ଟି ସୂତ୍ର ଅଛି, ସେ ସୂତ୍ର ଟିକେ ଟିକେ ମନ ପକେଇଦେବା। ସୂତ୍ରଟି ହେଲା, ଦେଖ ପିଲାମାନେ, ଏ ସ୍କୋୟାର, ଦେଖ ଲେଖୁନି ଆଉ, ଅଛି S square plus A plus B ର whole x plus a b is equal to a x plus a whole into x plus b। ଆଗରୁ ମୁଁ ପଢ଼େଇଥିଲି ଏଇଟା। ତାପରେ ଅଛି ଏକ୍ସ ପ୍ଲସ୍ ୱାଇ ର ହୋଲ୍ ସ୍କୋୟାର ହେଲା s square plus y square two x y plus y square, ଅର୍ଥ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ପଢ଼ା ହେଇଛି ଆଗରୁ। ତାପରେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ପଢ଼ା ହେଇଥିଲା, ଏକ୍ସ ମାଇନସ୍ ୱାଇ ର whole square s square minus two x y plus y square, ଅର୍ଥ a square minus two a b plus b square ଆଗରୁ ପଢ଼ା ହେଇଥିଲା। ତାପରେ ଯିବା ପିଲାମାନେ, ଅଛି ଏ ପ୍ଲସ୍ ବି ପ୍ଲସ୍ ସି ର whole square. A plus b plus c ର ହୋଲ୍ ସ୍କୋୟାର ହେଲା a square plus b square plus c square plus two a b plus two b c plus two c a। ଏଇଟା ଆମର ଏକ୍ସ ୱାଇ ଆକାରରେ ଅଛି। ତେଣୁ ଆମର ହେଇଗଲା s square plus y square plus z square plus two x y plus two y z plus two z x। ଏଇଟା ତମର ଏ ପ୍ଲସ୍ ବି ପ୍ଲସ୍ ସି ର ହୋଲ୍ ସ୍କୋୟାର। ତାପରେ ପିଲାମାନେ ଅଛି s square minus y square, ଅର୍ଥ a square minus b square, a plus b whole into a minus b। ଯେହେତୁ ପିଲାମାନେ ଏହା ସବୁ ପୂର୍ବ ଭିଡ଼ିଓରେ ମୁଁ ଲେଖିଛି, ତେଣୁ ଆଉ ଲେଖୁନି, ତମକୁ ଖାଲି ମନେ ପକାଇ ଦେଉଛି ଯେ ଏଇ ସୂତ୍ର ତମର ପଢ଼ା ହେଇଥିଲା ବୋଲି, ଆଉ ପ୍ରମାଣ ସହିତ ପଢ଼ା ହେଇଥିଲା। ତମେ ସୂତ୍ର ସବୁ ପାର୍ଟ ଅଛି, ଯେଉଁ ଭିଡ଼ିଓ ଅଛି ସେ ଭିଡ଼ିଓ ଦେଖିଦେବ ଆଉ ସୂତ୍ର କମ୍ପ୍ଲିଟ୍ କରିବ। ସୂତ୍ର କମ୍ପ୍ଲିଟ୍ ନ କଲେ ତମେ କିଛି ବି ଗଣିତ କରିପାରିବନି କି ଉତ୍ପାଦକ ବିଶ୍ଳେଷଣରେ ହାତ ମାରିପାରିବ ନାହିଁ। ତେଣୁ ତମେ ସୂତ୍ର କମ୍ପ୍ଲିଟ୍ କରିବ। ଏଇଟା ହେଲା a square minus b square, a plus b whole into a minus b। ଏଠି ଅଛି x y, s square minus y square, x plus y whole into x minus y ପଢ଼ା ହେଇଛି ଆମର। ତାପରେ ଏକ୍ସ ପ୍ଲସ୍ ୱାଇ ର ହୋଲ୍ କ୍ୟୁବ୍, ଅର୍ଥ ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍। ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍ କେତେ ନା a cube plus three a square b plus three a b square plus b cube। ତାହେଲେ ଏକ୍ସ ମାଇନସ୍ ୱାଇ ର ହୋଲ୍ କ୍ୟୁବ୍, ଅର୍ଥ ଏ ମାଇନସ୍ ବି ର whole cube, a cube minus three a square b plus three a b square minus b cube, ସୂତ୍ର ପଢ଼ା ହେଇଛି। ତାପରେ ପିଲାମାନେ ବି ପଢ଼ା ହେଇଛି a cube plus b cube ସୂତ୍ର a plus b whole into a square minus a b plus b square। ସେମିତି x cube plus y cube, x plus y whole into s square minus x y plus y square, ଏ ସୂତ୍ର ବି ପିଲାମାନେ ତମର ପଢ଼ା ହେଇଛି। ତାପରେ ଯିବା ପିଲାମାନେ ଏ କ୍ୟୁବ୍ ମାଇନସ୍ ବି କ୍ୟୁବ୍ କୁ। ଏ କ୍ୟୁବ୍ ମାଇନସ୍ ବି କ୍ୟୁବ୍ ହେଲା a minus b whole into a square plus a b plus b square। ସେମିତି ଏକ୍ସ କ୍ୟୁବ୍ ମାଇନସ୍ ୱାଇ କ୍ୟୁବଟା x minus y whole into s square plus x y plus y square। A fourth plus a square b square b fourth ସୂତ୍ର ପଢ଼ା ହେଇଥିଲା a square plus a b plus b square whole into a square minus a b plus b square। ସେମିତି ଯେହେତୁ ଏଇଟା ଏକ୍ସ ୱାଇ ଆକାରରେ ଅଛି, ତମେ ପିଲାମାନେ ସୂତ୍ରଟି ଦେଖିଦେବ, x fourth plus s square y square plus y fourth is equal to s square plus x y plus y square whole into s square minus x y plus y square। Important ସୂତ୍ର ତମର, ସୂତ୍ର ନହେଲେ କିଛି କରିପାରିବ ନାହିଁ ପିଲାମାନେ। X fourth minus y fourth ସୂତ୍ର a fourth minus b fourth, a square plus b square whole into a plus b whole into a minus b। ସେମିତି x fourth minus y ଫୋର୍ଥର ସୂତ୍ର s square plus y square whole into x plus y whole into x minus y। ସେମିତି ପିଲାମାନେ ଏକ୍ସ ସିକ୍ସ ପ୍ଲସ୍ ୱାଇ ସିକ୍ସର ସୂତ୍ର ବହି ପୃଷ୍ଠା ତମର 81 ନମ୍ବର ପୃଷ୍ଠାରେ ତମର ସବୁ ସୂତ୍ର ଅଛି। ମୁଁ ବି ଯାହା ପଢ଼ଉଛି ତମେ ବହିର 81 ପୃଷ୍ଠା ମେଲେଇକି ବସି ପାରିବ। ତାପରେ ଦେଖ ପିଲାମାନେ, x six plus y six ମୁଁ ଲେଖୁନି ଖାତାରେ ସୂତ୍ର ଏଇଥିପାଇଁ, ଯେହେତୁ ପୂର୍ବ ଭିଡ଼ିଓରେ ମୁଁ ସବୁ ସୂତ୍ରର ପ୍ରମାଣ କରିଦେଇଛି, ସବୁ ଖାତାରେ ଅଛି, ତେଣୁ ସେଇଥିପାଇଁ ଲେଖୁନି। X six plus y six, s square plus y square, a fourth minus a square b square plus b fourth ସୂତ୍ର ଏଇଟା। ତାପରେ ପିଲାମାନେ ଆସିଲା ଆମର x six minus y six, x plus y Whole into x minus y whole into s square plus xy plus y square whole into s square minus xy plus y square। এই ସୂତ୍ରଟି କାଲି ପଢ଼େଇଥିଲି। A cube plus b cube plus c cube minus 3 a b c ସମାନେ a plus b plus c whole into a square plus b square plus c square minus a b minus b c minus c a। ତାହେଲେ ପିଲାମାନେ, ତମର ଏ ସୂତ୍ର ହେଲା କେତୋଟି ନା 1, 2, 3, 4, 5, 6, 7, 8, 9, 10, 11, 12, 13, 14ଟି ସୂତ୍ର କେମିତି କଢ଼ା ହେଇଛି, ତାର ପ୍ରମାଣ କେମିତି ହେବ, କେମିତି ସୂତ୍ର ବାହାରିଛି, ସବୁ ମୁଁ ଆଗରୁ ପଢ଼େଇଥିଲି, ତମେ ଦେଖିଦେବ ଭିଡ଼ିଓ। ଆଜି ଏ ସୂତ୍ର ଖାଲି ଲେଖିଛି, କେମିତି ତାର କ'ଣ ଅଛି ଏ ଅନୁସରଣରେ କେମିତି ପ୍ରୟୋଗ କରାହେବ, ଲସାଗୁ ଗସାଗୁ କେମିତି କଢ଼ାହେବ। ପିଲାମାନେ, ଆମେ ବର୍ତ୍ତମାନ ଯିବା ଲସାଗୁ ଗସାଗୁକୁ। ଆଗୁଆ ପିଲାଦିନ କଥା ଟିକେ ମନେ ପକାଇବା, ତାପରେ ଆସିବା ନବମକୁ। ଦେଖ ପିଲାମାନେ, ଗସାଗୁ, ଲସାଗୁ, ଗସାଗୁ, ଗସାଗୁ, ଲସାଗୁ, ଗସାଗୁ। ପିଲାମାନେ, ଗସାଗୁ ତମେ ଜାଣିଛ, ଗରିଷ୍ଠ ସାଧାରଣ ଗୁଣନୀୟକ ପିଲାଦିନେ ପଢ଼ା ହେଇଥିଲା। ଗରିଷ୍ଠ ସାଧାରଣ ଗୁଣନୀୟକ, ଗରିଷ୍ଠ ସାଧାରଣ ଗୁଣନୀୟକକୁ ଗସାଗୁ କୁହାଯାଏ। ଆମକୁ ପିଲାଦିନେ ଯେଉଁ ଦିଆହେଇଥିଲା ଗରିଷ୍ଠ ଗସାଗୁ କେମିତି କଢ଼ା ହେଉଥିଲା, ମନେକର ପିଲାମାନେ ଆମେ 15ର ଆଉ 20ର ଗସାଗୁ କାଢ଼ିବା, 15 ଓ 20ର ଗସାଗୁ କାଢ଼ିବା। ପିଲାଦିନେ ଆମେ ପିଲାଦିନେ ଏମିତି କାଢ଼ୁଥିଲେ, କ'ଣ କରୁଥିଲେ? 15 20 5ରେ କଟୁଥିଲା, 5 ତିରିକି 15, 5 20, ଆଉ କିଛି କଟୁନି କି କଟିବନି କି ହରଣରେ ଭାଗ ହେଉନି, ତେଣୁ ଉତ୍ତର ହେଲା କେତେ? 5। ଅର୍ଥାৎ ଗସାଗୁ 5। ଲସାଗୁ କଲା ସବୁ ଗୁଣୁଥିଲେ, ତାକୁ ସବୁ ଗୁଣୁଥିଲେ। ଏଇଟା ହେଲା ପିଲାଦିନ ପାଠ। ଆମେ ଏମିତି ପ୍ରକାର ବି ପଢ଼ିଥିଲେ 15 ଆଉ 20ର ଗସାଗୁ, 15 20, ପିଲାଦିନେ 15କୁ ଭାଗ କରିବା, ମୌଳିକ ସଂଖ୍ୟାମାନଙ୍କର ଗୁଣଫଳ ରୂପେ ପ୍ରକାଶ କରିବା। 15ର ଉତ୍ପାଦକ କାଢ଼ିକି ମୌଳିକ ସଂଖ୍ୟାମାନଙ୍କର ଗୁଣଫଳ ରୂପେ 3 ପଞ୍ଚା 15, ତାହେଲେ 15ଟା ହେଲା 3 ଗୁଣନ 5। 20କୁ ଯିବା, 20ର କାଢ଼ିବା, 20, ତାହେଲେ 20 ହେଲା 2 ଦଶା 20, 2 ପଞ୍ଚା 10, 2 2 5, ଏସବୁ ମୌଳିକ ସଂଖ୍ୟା, 2 2 5। ତାହେଲେ ଅତଏବ ଉତ୍ତର ଗସାଗୁ। ଗସାଗୁ ପିଲାମାନେ, ଗସାଗୁ କେମିତି ବାହାରିଲା ନା ଗସାଗୁ is equal to ଗସାଗୁ ଏଥିରେ ଥବ ସେଥିରେ ଥବ, ଅର୍ଥ କମନ୍ ସାଧାରଣ ଦୁଇଟି ସଂଖ୍ୟାରେ ଥବ ଯେଉଁ ସଂଖ୍ୟା, ସେଇ ସଂଖ୍ୟାଟା ହେଲା ଗସାଗୁ। ତାହେଲେ 15ରେ 3 ଗୁଣନ 5ରେ 5 ଅଛି, 20ରେ 2 ଦୁଗୁଣେ 4 ପଞ୍ଚା 5ରେ 5 ଅଛି, ଏଠି ଅଛି 5, ଏଠି ଅଛି 5, ତାହେଲେ ଗସାଗୁ ହେଲା ପିଲାମାନେ ତମର କେତେ ନା 5। ତାହେଲେ ଦୁଇଥର ଯେଉଁ ସଂଖ୍ୟା ଅଛି ସେଇଟା ତମର କ'ଣ ହବ ନା ଗସାଗୁ ହବ। ତେଣୁ ପିଲାମାନେ, ଗସାଗୁ ଏଇଟା ଆମେ ପିଲାଦିନେ ଏମିତି ପଢ଼ିଥିଲେ, ଦୁଇଟି ସଂଖ୍ୟା ଦୁଇଥର ଥବ, ଗୋଟିଏ ସଂଖ୍ୟା ଦୁଇଥର ଥବ, ତାକୁ ଆମେ କ'ଣ କରିବା? ଗସାଗୁ। ତାପରେ ଯେତେବେଳେ ଆମେ ଲସାଗୁ କାଢ଼ୁଥିଲେ, କ'ଣ କାଢ଼ୁଥିଲେ? ଲସାଗୁ କାଢ଼ୁଥିଲେ। ଲସାଗୁ କେମିତି କାଢ଼ୁଥିଲେ? ଲସାଗୁ ହେଲା ଲଘିଷ୍ଠ ସାଧାରଣ ଗୁଣିତକ, ଲଘିଷ୍ଠ ସାଧାରଣ ଗୁଣିତକ, ଲଘିଷ୍ଠ ସାଧାରଣ ଗୁଣିତକ, ଗୁଣିତକ ଲସାଗୁ। ତାହେଲେ ପିଲାମାନେ, ଲସାଗୁ କେମିତି କଢ଼ା ହେଉଥିଲା ଦେଖ, କରୁଛି ମୁଁ। ଲସାଗୁ କେମିତି କଢ଼ା ହେଉଥିଲା ପିଲାମାନେ ଦେଖ। ଲସାଗୁ ଆମେ ସେଇ 15କୁ ଲେଖିବା 3 ଗୁଣନ 5, ସେଇ 20କୁ ଲେଖିବା 2 ଦୁଗୁଣେ 4 ପଞ୍ଚା 20। ଯେତେବେଳେ ଲସାଗୁ କାଢ଼ୁଥିଲେ ପିଲାମାନେ ଆମେ ଲସାଗୁ ଲଘିଷ୍ଠ ସାଧାରଣ ଗୁଣିତକ, ତାହେଲେ ଆମେ କ'ଣ କରିବା? ତାହେଲେ ଯେଉଁ ସଂଖ୍ୟାଟି ଦୁଇଥର ଅଛି ତାକୁ ଆମେ ଥରେ ଲେଖୁଥିଲେ, 5 5 ଦୁଇଥର ଅଛି ଥରେ ଲେଖିଲେ। ଆଉ ଯେଉଁ ସଂଖ୍ୟା ବଳୁଥିଲା ଅର୍ଥ ଥରେ ଥରେ ଥିଲା ତାକୁ ବି ଲେଖୁଥିଲେ। ଏଠି ଅଛି 3, ଏଠି ଅଛି 2, ଏଠି ଅଛି କେତେ? 2। ଅର୍ଥ ଦୁଇଟି ସଂଖ୍ୟା, ଗୋଟେ ସଂଖ୍ୟା ଦୁଇଥର ଅଛି ଥରେ ଯିବ, ଆଉ ଯାହା ବଳିଲା ତାକୁ ବି ଆମେ ଲେଖିବା। କିନ୍ତୁ ଆମେ ଗସାଗୁରେ ଯାହା ବଳୁଥିଲା ଲେଖୁନଥିଲେ। ଗସାଗୁରେ 3 ବଳିଛି, ଏଠି 2 ବଳିଛି, 2 ବଳିଛି, ଆମେ ଲେଖିନେ, କେବଳ କମନ୍ ସଂଖ୍ୟାଟି ଅର୍ଥାତ୍ ଦୁଇଥର ଥବ ସେଇ ସଂଖ୍ୟାଟି ନେଇଥିଲେ। ତେଣୁ ପିଲାମାନେ 5 ତିରିକି 15, ଦୁଗୁଣେ 30, ଦୁଗୁଣେ 60, ଅର୍ଥ 15 20ର ଯଦି ଆମେ ଗସାଗୁ କାଢ଼ିବା ପିଲାମାନେ ତାହେଲେ 5 ହେବ। 15 20ର ଯେତେବେଳେ ଲସାଗୁ କାଢ଼ିବା ପିଲାମାନେ କେତେ ହେବ ନା 60 ହେବ।
ତେଣୁ ପିଲାମାନେ, ଆମେ ଯେତେବେଳେ ଯିବା ସାଧା, ଏଇଟା ହେଲା ପିଲାଦିନେ ପଢ଼ିଥିଲେ ଖାଲି ସଂଖ୍ୟା ମାନଙ୍କର ଗସାଗୁ ଲସାଗୁ। ଆମେ ଯିବା ଟିକେ ଅଜ୍ଞାତ ରାଶିର ଲସାଗୁ ଗସାଗୁ କାଢ଼ିବା। ଆମେ ଯିବା ବର୍ତ୍ତମାନ ଅଜ୍ଞାତ ରାଶିର ଲସାଗୁ ଗସାଗୁ କାଢ଼ିବା। କେମିତି କାଢ଼ିବା ଦେଖ ପିଲାମାନେ, ପ୍ରଥମେ କ'ଣ କରିବା ଦେଖ, ମନେକର 5 S square Y, ତାପରେ 10 ଏକ୍ସ ୱାଇ ସ୍କୋୟାର, ଦୁଇଟି ସଂଖ୍ୟା ମନେକର ନେଲେ, ଉଦାହରଣ ମନରୁ ନେଇଛି ମୁଁ, ଉଦାହରଣ ନେଲି। ଦେଖ ପିଲାମାନେ, ଗୋଟେ ମନରୁ ଉଦାହରଣ ନେଇଛି, 5 S square Y, 10 S X Y। ପିଲାମାନେ, ଗୋଟେ ବୁଝିବା ପାଇଁ ଚେଷ୍ଟା କର, ତାପରେ ତମେ ନିଜେ ବଡ଼ ବଡ଼ ଗଣିତ ବି କରିପାରିବ। ଗୋଟେ ବୁଝ ଆଗ ଫର୍ମାଟଟା କ'ଣ ହେଉଛି, କେମିତି ତିଆରି ହେଉଛି, କେମିତି ଲସାଗୁ ଗସାଗୁ ଯାଉଛି। ତାହେଲେ ପ୍ରଥମେ କ'ଣ କରିବା? 5 ଏସ୍ ସ୍କୋୟାର ୱାଇ ଭାଙ୍ଗିବା ତାକୁ, ପାଞ୍ଚଟା ହେଲା ପାଞ୍ଚ, ଆଉ କିଛି ନାହିଁ ପଣିକିଆ। ଏସ୍ ସ୍କୋୟାରଟା ହେଲା ଏକ୍ସ ଗୁଣନ ଏକ୍ସ, ଅର୍ଥାৎ ଏକ୍ସକୁ ଏକ୍ସ ଗୁଣିଲେ ଏସ୍ ସ୍କୋୟାର, ୱାଇଟା ହେଲା କେତେ? ୱାଇ। ତାପରେ ପିଲାମାନେ ଅଛି କେତେ? 10 X Y square, X Y square। ତାହେଲେ 10ଟା ହେଲା ଦୁଇ ପଞ୍ଚା 10, ଏକ୍ସ ହେଲା ଗୋଟେ ଏକ୍ସ, ୱାଇ ସ୍କୋୟାର ହେଲା ୱାଇ ଗୁଣନ ୱାଇ। ପିଲାମାନେ, ବର୍ତ୍ତମାନ ଆମର 5 ଏସ୍ ସ୍କୋୟାର ୱାଇ ଆଉ 10 ଏକ୍ସ ୱାଇ ସ୍କୋୟାରକୁ ଭାଙ୍ଗି ଦେଇଛେ। ତାପରେ କ'ଣ କରିବା ପିଲାମାନେ? ଆମେ କ'ଣ କରିବା ନା ତାକୁ ଗସାଗୁ ନେବା। ଗସାଗୁ ଦେଖ ପିଲାମାନେ, ଗସାଗୁ କେମିତି ନେବା ନା ଗସାଗୁ ହେଲା ଏଥିରେ ଥବ ସେଥିରେ ଥବ, ଏଠି ପାଞ୍ଚ ଅଛି, ଏଠି ପାଞ୍ଚ ଅଛି, ପାଞ୍ଚ ପଳେଇଲା। ଏଠି ଗୋଟେ ଏକ୍ସ, ଏଠି ଗୋଟେ ଏକ୍ସ, ଗୋଟେ ଏକ୍ସ ପଳେଇଲା। ଦେଖ ପିଲାମାନେ, ପାଞ୍ଚ ପାଞ୍ଚ ଗସାଗୁ ପଳେଇଲା ପାଞ୍ଚ। ଏଠି ଅଛି ଏକ୍ସ, ଏଠି ଅଛି ଏକ୍ସ, ଗସାଗୁ ପଳେଇଲା ଏକ୍ସ। ଏଠି ଅଛି ୱାଇ, ଏଠି ଅଛି ୱାଇ, ଗସାଗୁ ଗଲା ୱାଇ। ପିଲାମାନେ, ଆଉ ଯାହା ବି ଅଛି ସେସବୁ ଅଲଗା ଥର ଅଛି, ମାନେ ଏକା ହଉନି, ମିଶୁନି। ଏଠି ଗୋଟେ ଏକ୍ସ ଅଛି, ଏଠି ଆଉ ଏକ୍ସ ନାହିଁ, ଏଠି ୱାଇ ବଳୁଛି, ଏଠି ଆଉ ୱାଇ ନାହିଁ। ତେଣୁ ପିଲାମାନେ, ଉତ୍ତର ହେଲା ଆମର 5 ଏକ୍ସ ୱାଇ। ଅର୍ଥାৎ ପିଲାମାନେ, 5 S square Y 10 X Y square ଗସାଗୁ ଯଦି ଆମେ କାଢ଼ିବା, ତାହେଲେ ପିଲାମାନେ ଉତ୍ତର ହେବ 5 X Y, 5 X Y। ଆମେ ଯଦି ଲସାଗୁ ଯିବା, ସେଇ କୋଶ୍ଚିନ୍ ଆମେ ଲସାଗୁ କାଢ଼ିବା, ଲସାଗୁ। ତାହେଲେ ଆମେ ଯଦି ସେଇ କୋଶ୍ଚିନ୍ର ଲସାଗୁ କାଢ଼ିବା କେତେ ହେବ? ଦେଖ ପିଲାମାନେ, ଏଠି ପାଞ୍ଚ ଅଛି, ପାଞ୍ଚ ଅଛି, ପାଞ୍ଚ ଗଲା, ଏଠି ଦୁଇ ଅଛି, ଦୁଇ ବଳିଲା। ଯାହା ବି ବଳିବ ଲେଖା ହେବ, କହିଥିଲି ବାରମ୍ବାର ପିଲାମାନେ, ଯାହା ଯାଇଛି କମନ୍ ଗଲା, ଏକା ଅଛି, ଏଥର ଅଛି, ସେଥିରେ ଅଛି, ପାଞ୍ଚ ଲେଖା ହେଲା। ଯାହା ବଳିବ ଦୁଇ ଗୁଣା ହେଲା, ଦୁଇ ଗୁଣା ହେଲା। ତାପରେ ଏଠି ଏକ୍ସ ଅଛି, ଏଠି ଏକ୍ସ ଅଛି, ଗୋଟିଏ ଏକ୍ସ ଲେଖା ହେଲା। ଏଠି ୱାଇ ଅଛି, ଏଠି ୱାଇ ଅଛି, ଗୋଟେ ୱାଇ ଲେଖା ହେଲା। ଏଠି ବଳିଲା କେତେ? ଏକ୍ସ। ଏଠି ବଳିଲା କେତେ? ୱାଇ। ପିଲାମାନେ, ଯାହା ଦିଥର ଅଛି ଥରେ ଲେଖି ସାରିଲା ପରେ ଯାହା ବଳୁଛି ତମର ପ୍ରଥମ ସଂଖ୍ୟାରେ ଦ୍ୱିତୀୟ ସଂଖ୍ୟାରେ ବଳୁଛି, ସେଗୁଡ଼ା ବି ଗୁଣା ହେବ କେଉଁଥିରେ? ଲସାଗୁରେ। ତାହେଲେ ପିଲାମାନେ ଉତ୍ତର ହେଲା ପାଞ୍ଚ ଦୁଗୁଣେ 10, ଏକ୍ସକୁ ଏକ୍ସରେ ଗୁଣିଲେ ଏସ୍ ସ୍କୋୟାର, ୱାଇ କି ୱାଇରେ ଗୁଣିଲେ ୱାଇ ସ୍କୋୟାର। ତାହେଲେ ପାଞ୍ଚ ଦୁଗୁଣେ 10, ଏସ୍ ସ୍କୋୟାର ୱାଇ ସ୍କୋୟାର। ପିଲାମାନେ, ତମର ଉତ୍ତର 5 S square Y 10 X Y ସ୍କୋୟାରର ଲସାଗୁ ଗସାଗୁ ତମ ସାମ୍ନାରେ ମୁଁ କାଢ଼ିଛି। ଗୋଟେ ହେଲା ଗସାଗୁ ହେଲା 5 ଏକ୍ସ ୱାଇ, ଲସାଗୁ ହେଲା ଗୁଣିବ ଟୋଟାଲି, ଯାହା କମନ୍ ଯାଇଛି ଯିବ, ଆଉ ଯାହା ବଳିବ ତାକୁ ବି ଗୁଣା ହେବ। ତାହେଲେ ହେଲା 10 S square Y square, 10 S square Y square। ତାହେଲେ ପଲିନୋମିଆଲ ର ଗସାଗୁ, ଅଜ୍ଞାତ ରାଶିର ଗସାଗୁ ଲସାଗୁ ଆମେ ବର୍ତ୍ତମାନ ପଢୁଛେ। ଆମେ ଯିବା କିଛି କୋଶ୍ଚିନ୍କୁ, କିଛି ଉଦାହରଣକୁ ଯିବା ଆମେ। ପିଲାମାନେ, ଗୋଟେ ଉଦାହରଣ ଅଛି ଦେଖ, 33 ନମ୍ବର ଉଦାହରଣ ତମ ସାମ୍ନାରେ ରଖୁଛି। 33 ନମ୍ବର ଉଦାହରଣ, ଉଦାହରଣ 33, ଉଦାହରଣ 33। ଦେଖ ପିଲାମାନେ, ଉଦାହରଣ 33 କି ଯିବା ଆମେ। କ'ଣ ଦେଇଛି ଉଦାହରଣ 33? 30 S square Y cube Z fourth, 45 45 X five Y fourth Z cube, 75 X cube Y five Z six। ପିଲାମାନେ ଦେଖ, ତାହେଲେ ଆମେ କ'ଣ କରିବା? ଉଦାହରଣ 33, ଉଦାହରଣ 33, ଉଦାହରଣ 33। 30 କୋଶ୍ଚିନ୍ଟା ଲେଖିବା ଆଗୁଆ। 30 ଭଲସେ ବୁଝିବା ପାଇଁ ଚେଷ୍ଟା କର। S square Y cube Z four, ଅନ୍ୟମନସ୍କ ହୁଅ ନାହିଁ ଜମା। ଦେଖ, ଗୋଟେ ବୁଝ, ତାପରେ 30 S square Y cube Z four କରିବା ଆମେ। ଦେଖ, 30ଟା ହେଲା ଦୁଇ ଭାଙ୍ଗିବ, 30 କି ଭାଙ୍ଗିବ, 30 ଭଙ୍ଗା ହେବ, 30 ଭଙ୍ଗା ହେଲା, 30 ହେଲା ଦୁଇରେ କାଟିଲେ 15, ତିନି ପଞ୍ଚା, ଦୁଇ ତିନି ପାଞ୍ଚ, ଦୁଇ ତିନି ପାଞ୍ଚ। ପିଲାମାନେ ଟିକେ ଭଲସେ ବୁଝ, ଆଉ ଗୋଟେ କଥା କହୁଛି ତମକୁ। ଯେତେବେଳେ ଏଠି ଏସ୍ ସ୍କୋୟାର ୱାଇ କ୍ୟୁ ଜେଡ୍ର ଘାତ ଚାରି ଅଛି, ଆମେ ଆମେ ଏକ୍ସ ସ୍କୋୟାର ଅଛି ବୋଲି ଏକ୍ସ ଦୁଇଥର ଲେଖିଦେଉଛେ। ଆମେ ଏଠି ୱାଇ କ୍ୟୁ ଅଛି ବୋଲି ୱାଇ ତିନିଥର ଲେଖିଦେବା, ୱାଇ ଜେଡ୍ ଚାରି ଅଛି ବୋଲି ଜେଡ୍ ଚାରିଥର ଲେଖିଦେବା। କିନ୍ତୁ ଯଦି 100 200 ଥର ଦେବ, ଆମେ କ'ଣ ଏଠି 100 200 ଥର ଲେଖିବା କି? ଲେଖିବାନି, କାରଣ ଆମର ସମୟ ପଳେଇବ। ମନେକର ଦେଲା ୱାଇ 52, ଆମେ 52ଟା ୱାଇ ଲେଖିବା ଏଠି ଭୁଲ ଭାଲ ହେବ। ତେଣୁ ପିଲାମାନେ, ଆଉ ଗୋଟେ ଧାରା କହୁଛି ଦେଖ, କ'ଣ ନା ସବୁବେଳେ ଅଜ୍ଞାତ ରାଶିର ଏଠି ଏସ୍ ସ୍କୋୟାର ଅଛି, ଏଠି ଏକ୍ସ ଅଛି, ଅଜ୍ଞାତ ରାଶିର କମ ଘାତ ହେଲା ଗସାଗୁ, ବଡ଼ ଘାତଟା ହେଲା ଲସାଗୁ। ଭଲସେ ବୁଝ ପିଲାମାନେ, ଆଉଥରେ ବୁଝ। ଏଠି ଏସ୍ ସ୍କୋୟାର ଅଛି, ଏଠି ଏକ୍ସ ଅଛି, ଏସ୍ ସ୍କୋୟାର ଏକ୍ସର ଏକ୍ସ ହେଲା ଗସାଗୁ, ମାନେ କମ ଘାତ। ଏସ୍ ସ୍କୋୟାର ଏକ୍ସରେ କମ ଘାତ କିଏ? ଏକ୍ସ। ତାହେଲେ ଏକ୍ସଟା ଗସାଗୁ ଗଲା। ଏସ୍ ସ୍କୋୟାର ଏକ୍ସରେ ବଡ଼ କିଏ? ଏସ୍ ସ୍କୋୟାର। ଏସ୍ ସ୍କୋୟାର ଗଲା ଲସାଗୁ। ପିଲାମାନେ ଭଲସେ ବୁଝ, କମ ଘାତଟା ତମର ଗସାଗୁ ଯିବ, ଅଧିକ ଘାତଟା ଯିବ କୁଆଡ଼ିକି? ଲସାଗୁ। ଏଠି ସେମିତି ଅଛି ୱାଇ ୱାଇ ସ୍କୋୟାର, କମ ଘାତଟା ୱାଇ, ୱାଇଟା ଗଲା ଗସାଗୁ। ୱାଇ ୱାଇ ସ୍କୋୟାରରେ ୱାଇ ସ୍କୋୟାର ହେଲା ବଡ଼ ଘାତ, ୱାଇ ସ୍କୋୟାରଟା ହେଲା କ'ଣ? ଲସାଗୁ। ତେଣୁ ପିଲାମାନେ କରିବାର କାରଣ ଏଠି ମୁଁ ଗୁଣିଥିଲି ଏଇଥିପାଇଁ ଏକ୍ସ ୱାଇ ଏକ୍ସ ସ୍କୋୟାର ତ ଦୁଇଟା ୱାଇ, ଏକ୍ସ ସ୍କୋୟାର ଏକ୍ସ ଦୁଇଥର ୱାଇ ଗୋଟେ ଥର ଗୁଣା ହେବ ବୋଲି ଗୁଣିଦେଲି, ତମକୁ କାଢ଼ିବା ପାଇଁ ସୁବିଧା ହେଲା। କିନ୍ତୁ ଆଗକୁ ଆଗକୁ ଆମେ ଯେତେ ଯିବା, ଆମେ ଯେତେବେଳେ ଅନୁସରଣ କରିବା, ତେଣୁ ତମକୁ ଏମିତି ପ୍ରୋବ୍ଲେମ୍ ଆସିବ ଯାହାଫଳରେ କି ତମେ ଗୁଣି ପାରିବନି। କାରଣ ଏକ୍ସର ଘାତ 20 ଦେଇଥିବ, ଆମେ କହିନେ ଏକ୍ସର ଘାତ 20 ଥର ଗୁଣିବା କି? ୱାଇର ଘାତ 100 ଦେଇଛି, ୱାଇ କେନେ 100 ଥର ଗୁଣିବା? ଗୁଣିଲା ଆସୁ ସମୟ ପଳେଇଥିବ। ତେଣୁ ପିଲାମାନେ ଆମେ କ'ଣ କରିବା, ସେମିତି ଲେଖିଦେବା X square Y cube Z fourth, Z fourth। ତାପରେ 30 ଗଲା, ତାପରେ ଆସିଲା 45, X five Y fourth Z cube, Z cube। ତାହେଲେ ପିଲାମାନେ 45 ଯିବା, 45 ଭାଙ୍ଗିବା, ଆମେ 45 ଭାଙ୍ଗିବା। 3 କାଟିଲେ 15, 3 କାଟିଲେ 5, 5 3 15 3 45, 3 ଗୁଣନ 3 ଗୁଣନ 5, 3 ଗୁଣନ 3 ଗୁଣନ 5। ତାହେଲେ ଏକ୍ସ ଫାଇଭ୍ ହେଲା ଏକ୍ସର ଘାତ 5, ୱାଇ ଫୋର୍ ହେଲା ୱାଇର ଘାତ 4, ଜେଡ୍ କ୍ୟୁ ହେଲା ଜେଡ୍ ଘାତ 3, ଜେଡ୍ ଘାତ 3। ତାହେଲେ ପିଲାମାନେ କ'ଣ ହେଲା, ଆମେ 45 ବର୍ତ୍ତମାନ କାଢ଼ି ଦେଇଛେ। ତାପରେ ଯିବା 75, 75 ଏକ୍ସର ଘାତ 3, ୱାଇର ଘାତ 5, ଜେଡ୍ ଘାତ 6। ତାହେଲେ 75 ପିଲାମାନେ ଭାଗିବା, ବର୍ତ୍ତମାନ ଭାଗିବା 75, 75 କି ଭାଙ୍ଗିବା, 3 25 5 ପଞ୍ଚା, ତାହେଲେ 3 5 5, 3 5 5। ତାପରେ ଯାହା ଅଛି ଲେଖିଦେବା ଏକ୍ସ କ୍ୟୁ ୱାଇର ଘାତ 5, ଜେଡ୍ ଘାତ 6, ଜେଡ୍ ଘାତ 6। ପିଲାମାନେ ଏଇ କୋଶ୍ଚିନ୍ର ଆମେ କାଢ଼ିବା ଗସାଗୁ ଆଉ ଲସାଗୁ। ଏଇ କୋଶ୍ଚିନ୍କୁ ଆମେ କରିବା କ'ଣ ନା ଗସାଗୁ ଲସାଗୁ। ଦେଖ ପିଲାମାନେ, ଗସାଗୁ କାଢ଼ୁଛି, ଲସାଗୁ କାଢ଼ୁଛି ତମରି ଆଗରେ, ତମେ ନିଜେ ପ୍ରାକ୍ଟିସ୍ କରିବ, କାଉଳା ବାଉଳା ହେବନି, ଆରାମସେ କରିବ। ଗସାଗୁ ଲସାଗୁ ଇଜି ପାଠ ତମର। ଗସାଗୁ ଯେତେବେଳେ ଗସାଗୁ ଲେଖୁଛେ ଆମେ, କହିଥିଲି ବାରମ୍ବାର ସବୁଥିରେ ଥବ 2 ଅଛି, ଏଠି 2 ନାହିଁ କି 2 ନାହିଁ, 3 3 3 3 3 3, ଗୋଟେ 3 ଗଲା, 5 5 5 5 5 5, ଗୋଟେ 5 ଗଲା, ଆଉ କିଛି ଯିବ ନାହିଁ। ତାପରେ ଯିବା ଏକ୍ସକୁ। ଏଠି ଏକ୍ସର ଘାତ 2, ଏଠି ଏକ୍ସର ଘାତ 5, ଏଠି ଏକ୍ସର ଘାତ 3। ବାରମ୍ବାର କହିଛି ପିଲାମାନେ ତମକୁ, ଯେତେବେଳେ ଗସାଗୁ କଢ଼ା ହବ ଅଜ୍ଞାତ ରାଶିର ଛୋଟ ଘାତଟା ଯିବ, ଛୋଟ ଘାତ ଅର୍ଥ କମ ଘାତ ଯୋଉଟା ସେଇ ଗୋଟେ ଯିବ। ତାହେଲେ ଏଠି କମ ଘାତ କିଏ? କମ ଘାତ ହେଲା ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାର ଗୁଣନ ୱାଇର ଘାତ 3, ୱାଇର ଘାତ 4, ୱାଇର ଘାତ 5। ଏଠି କମ ଘାତ କିଏ? ୱାଇର ଘାତ 3। ତାହେଲେ ଗସାଗୁରେ ୱାଇର ଘାତ 3 ଗଲା, ଜେଡ୍ ଘାତ 4, ଜେଡ୍ ଘାତ 3, ଜେଡ୍ ଘାତ 6। ଏଠି କମ ଘାତ କିଏ? ଜେଡ୍ ଘାତ 3, ତାହେଲେ ଗଲା ଜେଡ୍ ଘାତ 3। ତାହେଲେ ପିଲାମାନେ ଗୁଣିଦେଲେ 5 ତିରିକି 15, S square Y cube Z ଘାତ 6, ଜେଡ୍ ଘାତ 6। ଏଇଟା ହେଲା ପିଲାମାନେ ତମର ଗସାଗୁ। ସେଇ କୋଶ୍ଚିନ୍ର ଯଦି ଆମେ ଲସାଗୁ କାଢ଼ିବା ପିଲାମାନେ ଦେଖ ଭଲସେ, ସେଇ କୋଶ୍ଚିନ୍ର ଲସାଗୁ, ସେଇ କୋଶ୍ଚିନ୍ର ଲସାଗୁ। ତାହେଲେ ପିଲାମାନେ କ'ଣ ଲେଖିବା? 3 3 3 ପଳେଇଲା, 5 5 5 ପଳେଇଲା। ତାହେଲେ ପିଲାମାନେ ବଳିଛି ଯେତିକି, ଯେତିକି ବଳିଛି ଆମେ ସେତିକି ଲେଖିବା। କେତେ ବଳିଛି ନା 2 ବଳିଛି, 3 ବଳିଛି, 5 ବଳିଛି, ସବୁ ଲେଖା ହବ। 2 3 5 ଗଲା ପରେ ଆଉ କେତେ ବଳିଲା? ଆଉ କେତେ ବଳିଲା? ଏଠି ଏକ୍ସର ଘାତ 5, ଏଠି ଏକ୍ସର ଘାତ 2, ଏକ୍ସର 3, ଲସାଗୁ ବେଳେ ବଡ଼ ଘାତଟି ଯିବ, ଏକ୍ସର ଘାତ 5 ଗୁଣନ ୱାଇର ଘାତ 3, ୱାଇର ଘାତ 4, ୱାଇର ଘାତ 5। ତାହେଲେ ଲସାଗୁ ବେଳେ ବଡ଼ ଘାତଟି ଯିବ, ୱାଇର ଘାତ 5, ଜେଡ଼ ଘାତ 4, ଜେଡ଼ ଘାତ 3, ଜେଡ଼ ଘାତ 3, ଲସାଗୁ ବେଳେ ବଡ଼ ଘାତଟି ଯିବ, ଜେଡ଼ ଘାତ 6। ତାହେଲେ ପିଲାମାନେ ତମର ଉତ୍ତର ଆମେ ଗୁଣିବା। ଆମେ ଗୁଣିଲେ କେତେ ହେବ ନା 5 ତିରିକି 15, ଦୁଗୁଣେ 30, 30 ପଞ୍ଚା 150 ତିରିକି 5 ତିରିକି 15, ଦୁଗୁଣେ 30, ପଞ୍ଚା 150 ତିରିକି 450, 450। ଏକ୍ସର ଘାତ 5, ୱାଇର ଘାତ 5, ଜେଡ଼ ଘାତ 6। ସେଇ କୋଶ୍ଚିନ୍ ପିଲାମାନେ ମୁଁ କାଢ଼ିଲି ତମର କ'ଣ ନା ଗସାଗୁ ଲସାଗୁ। ଗୋଟି ଗୋଟି କରି କରିବ, କାଉଳା ବାଳ ହେବ ନାହିଁ, ଉତ୍ତର ବାହାରିବ, ଉତ୍ତର ବାହାରିବ। ସବୁବେଳେ ମନେ ରଖିଥାଅ, କମ ଘାତଟା ହେଲା ଗସାଗୁରେ ଯିବ, ଅଧିକ ଘାତଟା ଲସାଗୁରେ ଯିବ। ପିଲାମାନେ ତମର 33 ନମ୍ବର ସରିଯାଇଛି। ତାପରେ ଉଦାହରଣ 33 ସରିଛି, ଉଦାହରଣ 34କୁ ଯିବା। ଉଦାହରଣ 34 ଦେଖ ପିଲାମାନେ, ଉଦାହରଣ 34 କ'ଣ ଦେଇଛି? ଉଦାହରଣ 34, ଉଦାହରଣ 34 ତମର ଦେଖ, ଉଦାହରଣ 34 କ'ଣ ଦେଇଛି ଆମେ ପଢ଼ିବା। ଉଦାହରଣ 34 କୋଶ୍ଚିନ୍ଟି ହେଲା ତମର ଦେଖେଇ ଦେଉଛି। କୋଶ୍ଚିନ୍ଟି ହେଲା ଦେଖ, S square minus 4 ଓ 2 S square plus 4 X, ଗସାଗୁ କେତେ? ଗୋଟେ ଲେଖିବା S square minus 4, S square minus 4। ଯଦି ଏସ୍ ସ୍କୋୟାର ମାଇନସ୍ 4 ଆମେ ଲେଖୁଛେ, ତାକୁ ଭାଙ୍ଗିଲେ ଏସ୍ ସ୍କୋୟାରଟା ହେଲା ଏକ୍ସର ସ୍କୋୟାର, ମାଇନସ୍ 4ଟା ହେଲା 2ର ସ୍କୋୟାର। ପିଲାମାନେ ଏଇଟା ହେଇଗଲା କେତେ ନା A square minus B square, A plus B whole into A minus B। A କେତେ? ଏକ୍ସ ପ୍ଲସ୍ ବି କେତେ? 2, ହୋଲ୍ ଇଣ୍ଟୁ ଏ କେତେ? ଏକ୍ସ ମାଇନସ୍ ବି କେତେ? 2। ତାହେଲେ ପିଲାମାନେ ଉତ୍ତର ହେଲା S plus 2 whole into X minus 2। ତାପରେ ଦେଇଛି କେତେ ଦେଖ ପିଲାମାନେ, 2 S square plus 4 X। ଯିବା 2 S square plus 4 X, plus 4 X। ତାହେଲେ ଯିବା ଆମେ, 2 କମନ୍ ପଳେଇଲା ପିଲାମାନେ, ମନେକର 2 କମନ୍ ପଳେଇଲା, 2 4 2 କମନ୍ ଯିବ, ଏସ୍ ସ୍କୋୟାର ଏକ୍ସରୁ ଏକ୍ସ କମନ୍ ଯିବ। ତାହେଲେ 2 S square 2 X ଗଲେ ବଳିବ କେତେ? ଏକ୍ସ ପ୍ଲସ୍ 4 ଏକ୍ସ, 2 କମନ୍ ଗଲେ ରହିଲା କେତେ? 2, ଏଠି ଏକ୍ସ ପଳେଇଛି ଆଉ ତାହେଲେ ରହିଲା 2। ତାହେଲେ 2 X whole into X plus 2, 2 X whole into X plus 2। ତାହେଲେ ପିଲାମାନେ ଆମେ କ'ଣ କରିବା ଦେଖିବା ଗସାଗୁ, ଗସାଗୁ। ତାହେଲେ ଗସାଗୁ ଏଥିରେ ଥବ, ସେଥିରେ ଥବ, ତ ଦୁଇଥର ଥବ। ଏଠି ଅଛି ଏକ୍ସ ପ୍ଲସ୍ 2, ଏଠି ବି ଅଛି ଏକ୍ସ ପ୍ଲସ୍ 2। ତାହେଲେ ପିଲାମାନେ ତମର ଗସାଗୁ ହବ ଏକ୍ସ ପ୍ଲସ୍ 2, ଉତ୍ତର ହେଲା ଏକ୍ସ ପ୍ଲସ୍ 2। ତାପରେ ପିଲାମାନେ ଯିବା ଆମେ ଉଦାହରଣ 35କୁ। ଦେଖ ଉଦାହରଣ 35 କରୁଛି ତମରି ଆଗରେ। ଉଦାହରଣ 35 ତିନୋଟି କୋଶ୍ଚିନ୍ ଦେଇଛି, S S 2 S square minus 10 X plus 12, 3 S square minus 18 X plus 27, S cube minus 27। ଯିବା ଉଦାହରଣ 35। ତାହେଲେ ଉଦାହରଣ 35 ତମର, ଉଦାହରଣ 35 କ'ଣ ଦେଲା କୋଶ୍ଚିନ୍ଟି? ଗୋଟି ଗୋଟି କରି ଲେଖିବା ଆମେ କାଢ଼ିବା। ଦେଲା ପ୍ରଥମେ 2 S square minus 10 X plus 12, plus 12। ପିଲାମାନେ କାଢ଼ିବା ଆମେ, ଗୁଣିଲେ ହେଲା କେତେ? ଗୁଣିଲେ ହେଲା କେତେ ନା 12 ଦୁଗୁଣେ 24, 12 ଦୁଗୁଣେ 24, ଗୁଣିଲେ ହେଲା ପ୍ଲସ୍ 24, ମିଶେଇଲେ କେତେ? ମାଇନସ୍ 10, 6 ଚଉକୁ 24, 12 ଦୁଗୁଣେ 24, 8 ତିରିକି 24, 24 କେ 24। ତାହେଲେ ଏମିତି ସଂଖ୍ୟା କାଢ଼ିବା, ମିଶେଇଲେ ଫେରିଲେ 10 ହେଉଥିବ। ତାହେଲେ 6 4 6 4 6 4, ଗୁଣିଲେ ପ୍ଲସ୍, ଦୁଇଟା ଯାକ ପ୍ଲସ୍ ନହେଲେ ଦୁଇଟା ଯାକ ମାଇନସ୍, ମିଶେଇଲେ ମାଇନସ୍, ଦୁଇଟା ଯାକ ମାଇନସ୍, ମାଇନସ୍ 6 ମାଇନସ୍ 4। ତାହେଲେ ହେଇଗଲା ପିଲାମାନେ 2 ଏସ୍ ସ୍କୋୟାର ମାଇନସ୍ କେତେ? 6 X minus 4 X plus 12, plus 12। ତାହେଲେ ପିଲାମାନେ 2 S square 6 ଏକ୍ସରୁ 2 ଏକ୍ସ କମନ୍ ଗଲେ ଏକ୍ସ ମାଇନସ୍ 3, ମାଇନସ୍ 4 12 କମନ୍ ଗଲେ 3 କମନ୍ ଯିବ, ସରି 4 କମନ୍ ଯିବ, 4 କମନ୍ ଗଲେ ଏଠି ରହିଲା ଏକ୍ସ, ଏଠି ରହିଲା ମାଇନସ୍ 3। ତାହେଲେ X minus 3, X minus 3 ପଳେଇଲା, ଏକ୍ସ ମାଇନସ୍ 3 କମନ୍ ପଳେଇଲା, ବଳିଲା କେତେ? 2 X minus 4, 2 X minus 4। ତାପରେ ପିଲାମାନେ ଯିବା ଆମେ 2 ଏକ୍ସ ମାଇନସ୍ 4, ତାହେଲେ x minus 3, 2x minus 4ରୁ ପୁଣି 2 କମନ୍ ଗଲେ ହେଇଗଲା କେତେ ନା ଏକ୍ସ ମାଇନସ୍ 2। ତାହେଲେ ପିଲାମାନେ, ଏଇ କୋଶ୍ଚିନ୍ଟା ହେଲା 2 whole into x minus 3 whole into x minus 2। ପିଲାମାନେ, ଯେତେ ଭାଙ୍ଗି ପାରିବ ତମେ ପୁରା ଭାଙ୍ଗିକି ଲାଷ୍ଟ ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ ନେଇଯିବ, ଶେଷ ପର୍ଯ୍ୟନ୍ତ ନେଇଯିବ। ତାପରେ ଯିବା ପିଲାମାନେ, ଦେଇଛି 3s square, 3s square, 3s square minus 18x plus 27, plus 27। ପିଲାମାନେ, 3 18 27, ଆମେ ଯଦି 3 କମନ୍ ନେଇଯିବା, ଏଠି ବଳିବ ଏସ୍ ସ୍କୋୟାର ମାଇନସ୍ 6x plus 9, plus 9। ତାହେଲେ ଆମେ 3 ବାହାର ରହିଲା, ଏତକ ନେବା, ଗୁଣିଲେ ହେଲା 9 9 9 ଏସ୍ ସ୍କୋୟାର, ମିଶେଇଲେ ହେଲା ମାଇନସ୍ 6। ତାହେଲେ 9 ଗୁଣିଲେ 9 ମିଶେଇଲେ ମାଇନସ୍ 3 ତିରିକି 9, 3 ତିରିକି 9, ଦୁଇଟାକ ପ୍ଲସ୍ ଦୁଇଟାକ ମାଇନସ୍ ହେବ, ମାଇନସ୍ 6 ଅଛି। ତାହେଲେ s square minus 3x minus 3x plus 9, plus 9। ତାହେଲେ 3 ଏସ୍ ସ୍କୋୟାର 3 ଏକ୍ସରୁ ଏକ୍ସ କମନ୍ ଗଲେ ଏଠି ବଳିଲା ଏକ୍ସ, ଏଠି ବଳିଲା minus 3, minus 3x plus 9ରୁ ମାଇନସ୍ 3 କମନ୍ ଗଲେ ଏଠି ବଳିଲା ଏକ୍ସ, ଏଠି ବଳିଲା କେତେ? ମାଇନସ୍ 3। ତାହେଲେ ପିଲାମାନେ, ଏଇଟା ହେଇଗଲା 3 x minus 3 x minus 3 x minus 3 common ପଳେଇଲା, ବଳିଲା ହେଲା ଏକ୍ସ ମାଇନସ୍ 3, ପୁଣି ଏକ୍ସ ମାଇନସ୍ 3। ତାହେଲେ ପିଲାମାନେ, ଏଇଟା ହେଇଗଲା x minus 3 x minus 3, ତିନିଟା ବାହାରେ ରହିଲା, ଅର୍ଥାତ୍ 3 whole into x minus 3 whole into x minus 3। ତାପରେ କୋଶ୍ଚିନ୍ ଦେଇଛି ପିଲାମାନେ, ଏକ୍ସ କ୍ୟୁ ମାଇନସ୍ 27। ଆମେ ଏକ୍ସ କ୍ୟୁଟାକୁ ଲେଖିପାରିବା ଏକ୍ସର କ୍ୟୁ ମାଇନସ୍ 27ଟାକୁ ଲେଖିପାରିବା 3ର କ୍ୟୁ। ପିଲାମାନେ, a cube minus b cube, a cube minus b cube ହେଲା a minus b x minus 3 whole into s square ଏକ୍ସର square plus a b x into 3 plus b square 3ର square, 3ର square. ତାହେଲେ ଏଇଟା ହେଇଗଲା ଏକ୍ସ ମାଇନସ୍ 3 ଏକ୍ସର ସ୍କୋୟାର ଏସ୍ ସ୍କୋୟାର, 3 କି ଏକ୍ସରେ ଗୁଣିଲେ 3x, 3 ସ୍କୋୟାର କେତେ? 9, 3 ସ୍କୋୟାର 9। ତାହେଲେ s square plus 3x plus 9। ତାହେଲେ ପିଲାମାନେ, ଆମର ଯିବା ତିନୋଟି ସଂଖ୍ୟା କାଢ଼ିଦେଲେ, ତିନୋଟି ସଂଖ୍ୟାର ଭାଙ୍ଗିଦେଲେ ଉତ୍ପାଦକରେ ଯିବା ଗସାଗୁ, ଗସାଗୁ, ଗସାଗୁ। ପିଲାମାନେ ଦେଖ, ଏଠି ଏକ୍ସ ମାଇନସ୍ 3 ଅଛି, ଏଠି ବି ଏକ୍ସ ମାଇନସ୍ 3 ଅଛି, ଏଠି ବି ଏକ୍ସ ମାଇନସ୍ 3 ହେଲା। ତାହେଲେ ଗସାଗୁ ହେଲା ପିଲାମାନେ ଏକ୍ସ ମାଇନସ୍ 3। ଏତେ କାଢ଼ି କାଢ଼ି ଆଉ ଯାହା ରହିଲା ସେଗୁଡ଼ା ସବୁ ଉତ୍ତରରେ ଯିବ ନାହିଁ, ସେମାନେ ବଳିଲା, ସେମାନେ ବଳିଲେ। ଏ ସହିତ ପିଲାମାନେ, ଆମେ ବର୍ତ୍ତମାନ କିଛି ଲସାଗୁ କିଛି ଗସାଗୁର କୋଶ୍ଚିନ୍ କଲେ, ଉଦାହରଣ କଲେ। ଆମେ ତାପରେ ଯିବା ବହି କୋଶ୍ଚିନ୍କୁ, 3D ଅନୁଶୀଳନୀ, ଅନୁଶୀଳନୀ 3D, ଅନୁଶୀଳନୀ 3D। ପିଲାମାନେ ଦେଖ, ଅନୁଶୀଳନୀ 3D, ଅନୁଶୀଳନୀ 3D, ଅନୁଶୀଳନୀ 3D। ତାହେଲେ ପିଲାମାନେ, ଆମେ ଅନୁଶୀଳନୀ 3D କରିବା। ତାପରେ ପରେ ପରେ ଆମେ ଯିବା ଅନୁଶୀଳନୀ 3D ଅନୁଶୀଳନୀକୁ। 3D ଅନୁଶୀଳନୀର ଗସାଗୁ ପାର୍ଟ ଅଛି, ଆମେ କରିବା କିଛି ଗସାଗୁ ପାର୍ଟ। 1 ନମ୍ବରରେ ଅଛି ଗସାଗୁ। ଦେଖନ୍ତୁ, ଦେଖ ପିଲାମାନେ, ମୁଁ ଲେଖୁଛି କୋଶ୍ଚିନ୍ 3D ଅନୁଶୀଳନୀର 1 number, question number 1, question number 1 I ଦେଇଛି ଏକ୍ସ ୱାଇ ସ୍କୋୟାର, ଆଉ ଗୋଟେ ହେଲା ଏସ୍ ସ୍କୋୟାର ୱାଇ। ଆମେ ଗସାଗୁ କାଢ଼ିବା। ଯେହେତୁ ଏଟା ଛୋଟ ଛୋଟ ସଂଖ୍ୟା ଅଛି, ଆମେ ଆକୁ ଭାଙ୍ଗି ପାରିବା। ଏକ୍ସଟା ହେଲା ଏକ୍ସ, ୱାଇ ସ୍କୋୟାରଟା ହେଲା ୱାଇ ଗୁଣନ ୱାଇ, ଏଟା ହେଲା s square y, x s ସ୍କୋୟାରଟା ହେଲା ଏକ୍ସ ଗୁଣନ ୱାଇ। ତାହେଲେ ଏକ୍ସ ୱାଇ ସ୍କୋୟାରଟା ହେଲା ଏକ୍ସ ଗୁଣନ ୱାଇ ଗୁଣନ ୱାଇ, ଏସ୍ ସ୍କୋୟାର ୱାଇ ହେଲା ଏକ୍ସ ଗୁଣନ ଏକ୍ସ ଇଣ୍ଟୁ ୱାଇ। ଗସାଗୁ, ଗସାଗୁ। ତାହେଲେ କେତେ? ଏଠି ଏକ୍ସ ଅଛି, ଏଠି ବି ଏକ୍ସ ଅଛି, ତାହେଲେ ହେଲା ଏକ୍ସ। ଏଠି ୱାଇ ଅଛି, ଏଠି ବି ୱାଇ ଅଛି, ଗଲା ୱାଇ, ତାହେଲେ ଆଉ କିଛି ଯିବ ନାହିଁ। ତାହେଲେ ଏକ୍ସ ୱାଇ ଗୁଣନ କରିଦେଲେ ତାହେଲେ ଗସାଗୁ ହେଲା ପିଲାମାନେ କେତେ ନା ଏକ୍ସ ୱାଇ। ତାପରେ ପିଲାମାନେ ଯିବା ଆମେ ଡବଲ I କୋଶ୍ଚିନ୍କୁ, କୋଶ୍ଚିନ୍ ନମ୍ବର ଡବଲ I. ଦେଖ ଲେଖୁଛି 6 a cube b square। ଆଜିର କ୍ଲାସ୍ ତମ ପାଇଁ ଇମ୍ପୋର୍ଟାଣ୍ଟ କ୍ଲାସ୍ ତମେ ତାହେଲେ ପିଲାମାନେ ଭଲସେ ବୁଝ। ଆଉ ଗୋଟେ ହେଲା 8 a square b cube, 8 a square b cube। ତାହେଲେ ସିକ୍ସଟାକୁ ଭାଙ୍ଗିବି, 2 ତିରିକି 6, ଏ କ୍ୟୁଟା ଏ ଗୁଣନ ଏ ଗୁଣନ ଏ, ବି ସ୍କୋୟାରଟା ବି ଗୁଣନ ବି। ସେମିତି ଆଠଟା 2 ଦୁଗୁଣେ 4 ଦୁଗୁଣେ 8, ଏ ସ୍କୋୟାରଟା ଏ ଗୁଣନ ଏ, ବି କ୍ୟୁଟା ବି ଗୁଣନ ବି ଗୁଣନ ବି। ଆମେ ଯେତେବେଳେ ପିଲାମାନେ ଗସାଗୁ ଲେଖିବା, ଗସାଗୁ ତାହେଲେ କେତେ ହେବ ନା ଏଠି 2 ଅଛି, ଏଠି 2 ଅଛି, ତାହେଲେ 2 ଗଲା। ଏଠି 3 ଅଛି, ଏଠି 3 ନାହିଁ, ଆଉ ଯିବ ନାହିଁ। ଏଠି ଏ ଅଛି, ଏଠି ଏ ଅଛି, ଏ ଯିବ। ଏଠି ପୁଣି ଏ ଅଛି, ଏଠି ପୁଣି ଏ ଅଛି, ଏ ଯିବ। ମୁଁ ଖାତାରେ କଲାବେଳେ ଗୋଲ ଦେଉଛି, ତମେ କିନ୍ତୁ ଖାତାରେ କଲାବେଳେ ଗୋଲ ଦେବ ନାହିଁ, ଦେଖି ଦେଖି କରିବ। ଏଠି ବି ଅଛି, ଏଠି ବି ଅଛି, ବି ଯିବ। ଏଠି ବି ପୁଣି ଆଉ ଗୋଟେ ବି ଅଛି, ଏଠି ଆଉ ଗୋଟେ ବି ଅଛି, ବି ଯିବ। ତାହେଲେ ହେଲା କେତେ? 2। ଏ କୁ ଏ ରେ ଗୁଣିଲେ ଏ ସ୍କୋୟାର, ବି କୁ ବି ରେ ଗୁଣିଲେ B square, 2 A square B square। ଏଟା ହେଲା double I question. Triple I question ପିଲାମାନେ ଯାଉଛି ମୁଁ ଟ୍ରିପଲ୍ I question. ଦେଖ, କୋଶ୍ଚିନ୍ଟି ହେଲା 12 A square B fourth C, 12 A square B fourth C। ତାହେଲେ 12 ଭାଙ୍ଗିବା, 2 ଦୁଗୁଣେ 4, ତିରିକି 12। ଏ ସ୍କୋୟାରଟା ଥାଉ, ବି ଫୋର୍ଥଟା ଥାଉ, ସିଟା ଥାଉ। ତାପରେ ଯିବା 15 A B square C cube। ତାହେଲେ ପିଲାମାନେ 15କୁ ଲେଖିପାରିବି 3 ଗୁଣନ 5। ଏଟା ହେଲା ଏ, ବି ସ୍କୋୟାରଟା ହେଲା ବି ସ୍କୋୟାର ରଖିଲି, ସି କ୍ୟୁଟା ହେଲା ସି କ୍ୟୁ ରଖିଲି। ତାହେଲେ ଗସାଗୁ କେତେ ନା ଏଠି 3 ଅଛି, ଏଠି 3 ଅଛି, 3 ଗଲା। ଏଠି ଏ ସ୍କୋୟାର, ଏଠି ଏ, ମୁଁ ପିଲାମାନେ କହିଥିଲି ନା ସାଙ୍ଗେ ସାଙ୍ଗେ କମ ଘାତ ଗସାଗୁ ଯିବ। ତାହେଲେ ଏଠି ଏ ଗଲା ଗସାଗୁ। ଏଠି B fourth B square, B square ଗସାଗୁ ଯିବ କମ ଘାତ। ଏଠି ସି ସି କ୍ୟୁ, ତାହେଲେ ସି କମନ ଯିବ, ଗସାଗୁ ଯିବ। ତାହେଲେ ହେଇଗଲା 3 A B square C, A B square C। ତମର ଗସାଗୁ ଟ୍ରିପଲ୍ I. ତାପରେ ଯିବା ପିଲାମାନେ IV question, question number IV, S square Y square। S square Y ସ୍କୋୟାରଟା ହେଲା ଏକ୍ସ ଗୁଣନ ୱାଇ, ସରି, ଏକ୍ସ ଗୁଣନ ଏକ୍ସ ଗୁଣନ ୱାଇ ଗୁଣନ ୱାଇ। ତାପରେ ଦେଇଛି ଏକ୍ସ କ୍ୟୁ ୱାଇ, ଏକ୍ସ ଗୁଣନ ଏକ୍ସ ଗୁଣନ ଏକ୍ସ ଗୁଣନ ୱାଇ। ତାପରେ ଦେଇଛି ଏକ୍ସ ୱାଇ କ୍ୟୁ। ତାହେଲେ ଏକ୍ସ ୱାଇ କ୍ୟୁଟା ହେଲା ୱାଇ ଗୁଣନ ୱାଇ ଗୁଣନ ୱାଇ। ତାହେଲେ ପିଲାମାନେ ତିନିଟା। ତାପରେ ପିଲାମାନେ କ'ଣ କରିବା ନା ଆମେ ଦେଖିବା ଗସାଗୁ କେତେ, ଗସାଗୁ। ତାହେଲେ ଏଠି ଏକ୍ସ ଅଛି, ଏଠି ବି ଏକ୍ସ ଅଛି, ଏଠି ବି ଏକ୍ସ ଅଛି, ଏକ୍ସ ଗଲା। ଏଠି ୱାଇ ଅଛି, ଏଠି ୱାଇ ଅଛି, ଏଠି ୱାଇ ଅଛି, ୱାଇ ଯିବ। ତାହେଲେ ଦେଖ ପିଲାମାନେ, ଆଉ ଏଠି ଏକ୍ସ ଅଛି, ଏଠି ଏକ୍ସ ଅଛି, କିନ୍ତୁ ଏଥିରେ ଏକ୍ସ ନାହିଁ, ଯିବନି। ଏଠି ଏକ୍ସ ଅଛି, ଏଠି ୱାଇ ଅଛି, ଏଠି ୱାଇ ଅଛି, ଯିବ ନାହିଁ। ତାହେଲେ ଆମର କାମ ହେଲା ଆମେ ସବୁବେଳେ କମ ଘାତକୁ ଦେଖିବା। ତାହେଲେ ଏଠି ଦେଖ, ଏକ୍ସ ସ୍କୋୟାର ଏକ୍ସ କ୍ୟୁ, ଏକ୍ସରେ କମ ଘାତ ହେଲା ଏକ୍ସ, ଉତ୍ତର ହେଲା X। Y square Y Y କ୍ୟୁରେ କମ ଘାତ ହେଲା ୱାଇ, ଯାଇଛି ୱାଇ। ତାହେଲେ ଗୁଣି ଦେଲେ ଉତ୍ତର ହେବ ତମର ଗସାଗୁ କେତେ ପିଲାମାନେ ନା ଏକ୍ସ ୱାଇ। ଉତ୍ତର ହେବ କେତେ? X Y. ତାପରେ ଭି କୋଶ୍ଚିନ୍, ଆଜିର ଲାଷ୍ଟ କୋଶ୍ଚିନ୍ ପିଲାମାନେ ଦେଖିଦିଅ, ଆଉ ଯାହା ରହିଲା ଆସନ୍ତାକାଲି ପଢ଼ିବା। 144, ଏକ୍ସର ଘାତ 3, ୱାଇର ଘାତ 9, ଜେଡ୍ ଘାତ 7। ତାହେଲେ ଆମେ 144 ଭାଙ୍ଗିବା। 144 ଭାଙ୍ଗିବା, 2ରେ କାଟିଲେ 72, 2ରେ କାଟିଲେ 36, 2ରେ କାଟିଲେ 18, 2ରେ କାଟିଲେ 9, 3 ତିରିକି। ତାହେଲେ 2 2 2 2 3 3, 2 2 2 2 ଇଣ୍ଟୁ 3 3 ଇଣ୍ଟୁ ଏକ୍ସର ଘାତ 3, ୱାଇର ଘାତ 9, ଜେଡ୍ ଘାତ 7, ଜେଡ୍ ଘାତ 7। ତାପରେ ପିଲାମାନେ ଯିବା 108, ଏକ୍ସର ଘାତ 6, ୱାଇର ଘାତ 6, ଜେଡ୍ ଘାତ 6। 108 ଭାଙ୍ଗିବି, 108 ଭାଙ୍ଗିବି, 2 54, 2 27, 3 9, 3 ତିରିକି। ତାହେଲେ 2 2 3 3 3, 2 2 3 3 3, ଏକ୍ସର ଘାତ 6, ୱାଇର ଘାତ 6, ଜେଡ୍ ଘାତ 6। ଏଠି ପିଲାମାନେ 2 ଅଛି, ଏଠି 2 ଅଛି, ତାହେଲେ ଗସାଗୁରେ ହେଲା କେତେ ନା 2। ଏଠି 2 ଅଛି, ଏଠି ବି 2 ଅଛି, ଗସାଗୁ ଗଲା 2। ଏଠି 3 ଅଛି, ଏଠି 3 ଅଛି, ଗସାଗୁ ଗଲା 3। ଏଠି ଆଉ ଗୋଟେ 3 ଅଛି, ଏଠି ଆଉ ଗୋଟେ 3 ଅଛି, ଗସାଗୁ ଗଲା 3। ତାପରେ ସଂଖ୍ୟା ପଳେଇଲା ପିଲାମାନେ। ତାପରେ ଯିବା ଅଜ୍ଞାତ ରାଶି। ଏଠି ଏକ୍ସର ଘାତ 3, ଏଠି ଏକ୍ସର ଘାତ 6, ତାହେଲେ କମ ଘାତ ଯିବ, ଏକ୍ସର ଘାତ 3 ଗୁଣନ ଏଠି ୱାଇର ଘାତ 9, ଏଠି ୱାଇର ଘାତ 6, ୱାଇର ଘାତ 6 ଯିବ। ଏଠି ଜେଡ୍ ଘାତ 6, ଏଠି ଜେଡ୍ ଘାତ 7, ଜେଡ୍ ଘାତ 6। ତାହେଲେ 2 ଦୁଗୁଣେ 4, ତିରିକି 12, ତିରିକି 36। ତାପରେ ଏକ୍ସ କ୍ୟୁ ୱାଇର ଘାତ 6, ଜେଡ୍ ଘାତ 6।
ପିଲାମାନେ, ତମର ଭି କୋଶ୍ଚିନ୍ ସରିଯାଇଛି, ଅର୍ଥ 3D ଅନୁଶୀଳନୀର 1 ନମ୍ବର ସରିଛି। ଆମେ ଆସନ୍ତାକାଲି ପଢ଼ିବା। 2 ନମ୍ବର ଅଛି, 3 ନମ୍ବର ଅଛି, 4 ନମ୍ବର ଅଛି, ଗସାଗୁ ଲସାଗୁ ପାର୍ଟର ଆଉ କିଛି ବଳକା ଅଛି, ଆସନ୍ତାକାଲି ପଢ଼ିବା। ଯଦି ଭିଡ଼ିଓଟିକୁ ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ପିଲାମାନେ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।